ବର୍ତ୍ତମାନ ସେନାପଟା ଲାଗି ନୀତି ଚାଲିଛି। ବର୍ତ୍ତମାନ ଆପଣଙ୍କର ଆଜି ଚାରମାର ବନ୍ଧା ହେବା ପରେ ସେନାପଟା ନୀତି ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ କୃପାରୁ 2ଟା ଭିତରେ ସେନାପଟା ଲାଗି ନୀତି ଶେଷ ହେଇକରି ମଙ୍ଗଳ ଆରତୀ ହେଇ ଅନ୍ୟାନ୍ୟ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଅନ୍ୟାନ୍ୟ ନୀତି ହେଇ ଆମର ମଧ୍ୟାହ୍ନ ଧୂପ କିମ୍ବା ସନ୍ଧୂପ ସରିଲା ପରେ ଲଜ୍ଜା ହୋମ ପରେ ମଙ୍ଗଳାର୍ପଣ ହେଇକିରି ପ୍ରଭୁ ସ୍ନାନ ମଣ୍ଡପକୁ ଯିବେ।
ନାଇଁ, ଆଜି କେତେ ସମୟ ପର୍ଯ୍ୟନ୍ତ ଦୁଆର ଖୋଲା ରହିବ? ଯଦି 2ଟା ବେଳୁ ଆରମ୍ଭ ହୁଏ ଦର୍ଶନ, କେତେ ରାତ୍ର ପର୍ଯ୍ୟନ୍ତ ଦୁଆର ଖୋଲା ରହିବ, ଦର୍ଶନ ହେବ ଏବଂ ତାପରେ ଆସନ୍ତାକାଲି ପାଇଁ ଦର୍ଶନ ବନ୍ଦ ରହିବ? ଏଇଟା ଇନଫର୍ମେସନ ଯିବା ଦରକାର।
ନିଶ୍ଚିତ ଭାବରେ ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ 2ଟା ଠାରୁ ଆପଣଙ୍କର ସେଥିପାଇଁ ତାପରେ ସ୍ନାନ ମଣ୍ଡପ ପାଇଁକା ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରାଯିବ।
କେଉଁ ନୀତିରେ ବନ୍ଦ କରିଦିଆଯିବ?
ବୋଧେ ମଧ୍ୟାହ୍ନ ଧୂପ ପରେ ବୋଧେ ମନ୍ଦିର ବନ୍ଦ କରାଯିବ। ମଧ୍ୟାହ୍ନ ଧୂପ ପରେ ମନ୍ଦିରକୁ ବନ୍ଦ କରିଦିଆଯିବ ଦର୍ଶନ ବ୍ୟବସ୍ଥା, ତାପରେ ଅନ୍ୟାନ୍ୟ ନୀତି ଚାଲିବ। ମଙ୍ଗଳାର୍ପଣ ପରେ ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ।
ବାଡ଼ଗ୍ରାହୀ ମାନଙ୍କର କ'ଣ ସବୁ ଭୂମିକା ରହିବ? କାରଣ ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରେ, କାରଣ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ ଏବଂ ବ୍ୟବସ୍ଥାବଳୀ ଅନୁସାରେ କେହି ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ରହିବେ ନାହିଁ ଏବଂ ଯାହାଫଳରେ ସମସ୍ତ ଭକ୍ତମାନେ ଦର୍ଶନ କରିବେ।
ଶୁଣନ୍ତୁ, ବ୍ୟବସ୍ଥାବଳୀ ତ ମୁଁ ବର୍ତ୍ତମାନ ଶୁଣନ୍ତୁ, ବ୍ୟବସ୍ଥାବଳୀ ବାବଦରେ ମୁଁ ଜାଣିନି କି ବ୍ୟବସ୍ଥାବଳୀ ଆମର ଦୈତାପତି ନିଯୋଗ ସହିତ ଆଲୋଚନା କରାଯାଇ ସ୍ଥିର କରାଯାଇ ନାହିଁ, କିନ୍ତୁ ବ୍ୟବସ୍ଥାବଳୀ ନାହିଁ।
ନାଇଁ, ବାଡ଼ଗ୍ରାହୀ ମାନଙ୍କ ଭୂମିକା।
କିନ୍ତୁ ଆମର ଦୈତାପତି ନିଯୋଗ ଶୁଣନ୍ତୁ ନା, ମୋତେ ମନ୍ଦିର ପ୍ରଶାସନ ଦେଇନି କି ମୁଁ ଜାଣିନି ବର୍ତ୍ତମାନ।
ଆରେ ବ୍ୟବସ୍ଥାବଳୀ ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣ ବାଡ଼ଗ୍ରାହୀ। ଆଶ୍ଚର୍ଯ୍ୟର କଥା, ମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀ ଆପଣଙ୍କୁ ଦେଇନାହାନ୍ତି।
ନାଇଁ ଆଜ୍ଞା, ଆପଣଙ୍କର ଗତକାଲି ଦୈତାପତି ମାନେ କିଏ ସେ ଠାକୁରଙ୍କର ସାମ୍ନାରେ ଛିଡ଼ା ହେବେ ନାହିଁ କି କୌଣସି ସେବାୟତ ଛିଡ଼ା ହେବେ ନାହିଁ। ଏହା ବାଡ଼ଗ୍ରାହୀ ଦୈତାପତି ନିଯୋଗର ନିଷ୍ପତ୍ତି କରାଯାଇଛି। ଭକ୍ତମାନେ ଯେପରି ବଡ଼ଦାଣ୍ଡରୁ ପ୍ରଭୁଙ୍କର ସ୍ନାନଠୁ ଆରମ୍ଭ କରିକି ହାତୀ ବେଶ, ଗଜାନନ ବେଶ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ।
କିଛି ଦୈତାପତି ସେବକ କହୁଛନ୍ତି ବାଡ଼ଗ୍ରାହୀଙ୍କର କିଛି ଭୂମିକା ନାହିଁ, ସବୁ ଦୈତାପତି।
ଶୁଣନ୍ତୁ, କିଏ କ'ଣ କହିବ ସେଥିରେ ମୋର କହିବାର ନାହିଁ। ସେଇଟା ମନ୍ଦିର ପ୍ରଶାସନକୁ ପଚାରିଲେ, ପ୍ରଶାସନ କାହାକୁ ଦାୟିତ୍ୱ ଦେଉଛି, କିଏ ସେ ରେସ୍ପନ୍ସିବିଲିଟି, ସେଇଟା ହେଉଛି ମନ୍ଦିର ପ୍ରଶାସନ କହିବ।
କାରଣ ପହଣ୍ଡି ଯଦି ବିଭ୍ରାଟ ହବ, ରେସ୍ପନ୍ସିବିଲିଟି ଯିବ ବାଡ଼ଗ୍ରାହୀକୁ।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଗତ ବର୍ଷ ଯେଉଁ ଅଘଟଣ ଘଟିଲା, ନୋଟିସ୍ ବାଡ଼ଗ୍ରାହୀକି ହେଲା। ବାଡ଼ଗ୍ରାହୀ ହେଉଛନ୍ତି ଦାୟିତ୍ୱ ଏବଂ ବାଡ଼ଗ୍ରାହୀ ଏଇ ଯେଉଁ ଆଜି ପାଗପାଟି କଟା ହେଲା ସେନାପଟା ଲାଗି ଯେଉଁ ଦ୍ରବ୍ୟ କାହାକୁ ଯୋଗାଉଛନ୍ତି? ବାଡ଼ଗ୍ରାହୀକି ଯୋଗେଇବେ। ଆପଣଙ୍କର ବାଡ଼ଗ୍ରାହୀ ହେଉଛନ୍ତି ଟିମ୍ର କ୍ୟାପ୍ଟେନ୍। କିଏ ମାନିବନି ନ ମାନିବ, କିଏ ସେ କାହାକୁ କିଏ ପଚାରୁଛି? ଆପଣଙ୍କର ସେ ବାବଦରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ।
ପୁରା ବିସ୍ତୃତ ଭାବେ କୁହନ୍ତୁ, ଆସନ୍ତାକାଲି କେତେ ସମୟରେ ପହଣ୍ଡି ଆରମ୍ଭ ହବ ଏବଂ କିଭଳି ଭାବେ ପହଣ୍ଡି?
ଶୁଣନ୍ତୁ, ପହଣ୍ଡି
ହଁ,
4ଟାରୁ 5ଟା ଭିତରେ ଆରମ୍ଭ ହେବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସ୍ନାନ 12ଟାରୁ 1 ଭିତରେ ହେବା ପାଇଁକା ବ୍ୟବସ୍ଥା କରାଯାଇଛି। 3ଟାରୁ 4ଟା ଭିତରେ ଗଜାନନ ବେଶ ହେବା ପାଇଁକା ସ୍ନାନ
ଏବଂ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଅଛି।
ବ୍ୟବସ୍ଥା ପାଇଁ ସମସ୍ତ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ପୁରା ସମନ୍ୱୟ ଠିକ୍ ଚାଲିଛି।
ନିଶ୍ଚିତ ପୁରାପୁରି ସମନ୍ୱୟ ଅଛି ଏବଂ ଆସନ୍ତାକାଲି ପାଖାପାଖି ଭୋର 5ଟା ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯିବ। 2 ଘଣ୍ଟା ପହଣ୍ଡି ଲାଗିବ ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ ଏବଂ ଧାଡ଼ି ପହଣ୍ଡିରେ ଆସି ଦେବସ୍ନାନ ମଣ୍ଡପରେ ବିରାଜମାନ କରିବେ।